ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖାଦ୍ୟପ୍ରାଣ ସି ବା ଭିଟାମିନ୍ ସି ବିଷୟରେ କିଛି କହିବା ପାଇଁ ଯାଉଛି। ଆମ ଦେହ ପାଇଁ ଖାଦ୍ୟପ୍ରାଣ ସି ବା ଭିଟାମିନ୍ ସି ଅତ୍ୟନ୍ତ ଆବଶ୍ୟକ। ହେଲେ ଭିଟାମିନ୍ ସି କେଉଁ କେଉଁ ଖାଦ୍ୟ ପଦାର୍ଥରୁ ଆମ୍ଭେମାନେ ପାଇପାରିବା, ତା ବିଷୟରେ କିଛି କହିବା ପାଇଁ ଯାଉଛି। କଞ୍ଚା ଦୁଧ, ମଟର ଛୁଇଁ, ମୁଗ, ମଟର ଗଜାରେ ଅଳ୍ପ ପରିମାଣରେ ଭିଟାମିନ୍ ସି ଥାଏ। ତୈଳଯୁକ୍ତ ମାଛ, ଛେଳି ମାଂସ, ମେଣ୍ଢା ମାଂସ, କୁକୁଡ଼ା ଡିମ୍ବ, ସେଓ, ଅଙ୍ଗୁର, କାଗଜି ଲେମ୍ବୁ, କମଳା, ସପୁରୀ, ଆମ୍ବ, ନାସପାତି, ବିଟ୍, ରସୁଣ, ବନ୍ଧାକୋବି, ଅଁଳା, ଖଟା ଫଳ, ମୂଳା, ଗାଜର, ବିଲାତି ବାଇଗଣ, ମଟର ଛୁଇଁ, କଞ୍ଚା ମଟର ଛୁଇଁ ଯାହାକୁ କହନ୍ତି, ପାଳଙ୍ଗ ଶାଗ, ଲେଉଟିଆ ଶାଗରେ ଆମେ ବହୁତ ପରିମାଣର ଭିଟାମିନ୍ ସି ପାଇଥାଉ। ସାଧାରଣତଃ ଆମ୍ଭେମାନେ ଅଁଳାକୁ ଛୋଟ ଛୋଟ ଫଳ ରୂପରେ ଗଣିଥାଉ, କିନ୍ତୁ ଏହି ଅଁଳାରେ ବିଶେଷ ପରିମାଣରେ ଭିଟାମିନ୍ ସି ଥାଏ। ଏହି ଭିଟାମିନ୍କୁ ଆଣ୍ଟିସ୍କର୍ବୁଟିକ୍ କହନ୍ତି। ଏହାର ଅଭାବରେ ସ୍କର୍ବି ନାମକ ଦାନ୍ତ ରୋଗ ଉତ୍ପନ୍ନ ହୁଏ। ଅର୍ଥାତ୍ ଅଁଳା ଯଦି ଆମେ ପ୍ରତିଦିନ ନିୟମିତ ଭାବରେ ଖାଇବା, ତାହେଲେ ଆମ୍ଭମାନଙ୍କୁ ସ୍କର୍ବି ନାମକ ଦାନ୍ତ ରୋଗ ହେବ ନାହିଁ। ଏହି ସ୍କର୍ବି ନାମକ ଦାନ୍ତ ରୋଗରେ ଦାନ୍ତ ମୂଳ ଫୁଲିଯାଏ, ଦାନ୍ତରୁ ରକ୍ତ ପଡ଼େ ଏବଂ ଦାନ୍ତ ଶିଥିଳ ହୋଇଯାଏ, ମୁଣ୍ଡରେ ଉପି ହୁଏ ଏବଂ ଦେହ ଧୂସରା ବର୍ଣ୍ଣ ଦେଖାଯାଏ। ଏହାର ଉପଯୁକ୍ତ ପରିମାଣରେ ଆମ୍ଭେମାନେ ଖାଇପାରିଲେ ରକ୍ତ ପରିଷ୍କାର ହୁଏ। ତେଣୁ ଆମ୍ଭେମାନେ ପ୍ରତିଦିନ ଅଁଳା ଖାଦ୍ୟ ପଦାର୍ଥରେ ସାମିଲ କରିବା ଆବଶ୍ୟକ। ବ୍ରଣକୁ ଶୁଖାଇ ଦିଏ ଏବଂ କ୍ଷତିକୁ ପୂରଣ କରେ ଏହି ଭିଟାମିନ୍ ସି। ଭିଟାମିନ୍ ସି ଶରୀରରେ ରକ୍ତ କଣିକା ବୃଦ୍ଧି କରେ। ରକ୍ତ କଣିକାକୁ ରେଡ୍ ବ୍ଲଡ୍ ସେଲ୍ ବୋଲି କୁହାଯାଇଥାଏ। ଏହି ରେଡ୍ ବ୍ଲଡ୍ ସେଲ୍ ଯଦି ଶରୀରରେ କମ୍ ମାତ୍ରାରେ ଦେଖାଦିଏ, ତାହେଲେ ଆମ ଦେହ ଅସୁସ୍ଥ ହୋଇଯାଏ ବା ରକ୍ତର କମ୍ ଅଛି ବୋଲି କୁହାଯାଏ। ତେଣୁ ଏହି ରେଡ୍ ବ୍ଲଡ୍ ସେଲ୍କୁ ବୃଦ୍ଧି କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରତିଦିନ ଭିଟାମିନ୍ ସି ସେବନ କରିବା ଆବଶ୍ୟକ।